ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପି ବିନା ଚିକେନରେ ଚିକେନ୍ ତରକାରୀ। ତ ଚାଲନ୍ତୁ ଏବେ ଦେଖିବା ଆଜିର ରେସିପି। ତ ଆସନ୍ତୁ ଦେଖିବା ଆବଶ୍ୟକ ଅନୁଯାୟୀ କ'ଣ କ'ଣ ସାମଗ୍ରୀ। ପ୍ରଥମରେ ପଣସ କେମିତି କାଟି ନେଇକି ସିଝେଇ ଦେଇଛି ହଳଦୀ ଦେଇକି। ତ ଆଳୁ ଛୋଟ ଛୋଟ କାଟିଛି ଓ 2ଟା ତେଜପତ୍ର, 2ଟା ଡାଲଚିନି ଓ ଲବଙ୍ଗ 2ଟା, ଗୁଜୁରାତି ଗୋଟେ, ହାଫ୍ ଚାମଚ ଜିରା, ଗୋଟା ଗୋଲମରିଚ 4-5ଟା। ତ ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଅଦା ରସୁଣ ପେଷ୍ଟ ଓ ଟମାଟୋ ପେଷ୍ଟ, ପିଆଜ ପେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଲି। କଡ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ଏବେ ତେଲ ଗରମ ହେଇଗଲା, ତ ଆମେ ଆଳୁ ପକାଇ ନେବା। ଆଳୁ ଗୁଡ଼ା ଟିକେ ଛାଙ୍କି ନେବା। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। 80% ବି ସିଝିଗଲାଣି। ତ ଏବେ ଆମେ କାଢ଼ି ନେବା। ତ ଆଳୁ ହେଇଗଲା ପରେ ଆମେ କଟା ପଣସ ତେଲରେ ପକାଇ ନେବା। ଦେଖନ୍ତୁ ପଣସର କେମିତି କଲର୍ ଚେଞ୍ଜ ହେଇଗଲାଣି। ତ ଆଉ କିଛି ସମୟ ପରେ ପଣସ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କମ୍ କମ୍ ହେଇଛି। ତ ତାପରେ ଆମେ କାଢ଼ିବା। ତ ଏବେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତ 80% ବି ସିଝିଗଲାଣି। ତ ଏବେ କାଢ଼ି ନେବା। ଦେଖନ୍ତୁ କେମିତି ଦେଖାଯାଉଛି କାଢ଼ି ସାରିଲା ପରେ। ସେଇ ବଳକା ତେଲରେ ହାଫ୍ ଚାମଚ ଗୋଟା ଜିରା ପକାଇଦେବା, 2ଟି ତେଜପତ୍ର ଓ ଗରମ ମସଲା। ତ ଆମେ 30 ସେକେଣ୍ଡ ଭାଜି ନେବା। କଟା ପିଆଜ ପକାଇ ନେବା। ତ ଆମେ ତାକୁ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ କମ୍ କମ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଅଧିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ମସଲା ପକାଇ ନେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତ ଏବେ ଆମେ ଜିରା, ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ପିଆଜ ପେଷ୍ଟ ପକାଇ ନେବା। ଟମାଟୋ ପେଷ୍ଟ ବି ଆଡ଼୍ କରି ନେବା। ଏବେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଏବେ ମସଲା ଗୁଡ଼ା ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି ଓ ଭଲ ସ୍ମେଲ୍ ବି ଆସିଗଲାଣି। ତ ଏବେ ତେଲ ଛାଡ଼ି ସାରିଲାଣି। ତ ଏବେ ଆମେ ସାଇଜ୍ ରଖାଇଥିବା ପଣସ ଓ ଆଳୁକୁ ପକାଇ ନେବା। ଏବେ ଆମେ କଷି ନେବା। ତ ଏବେ ଦେଖନ୍ତୁ, ପୁରା ଚିକେନ୍ ଭଳିଆ ହିଁ ଦେଖାଯାଉଛି। ଚିକେନ୍ କଷା ଭଳି ବି ହେଇଗଲାଣି। କଷା ପୁରା ରେଡ଼ି ହେଇଗଲା। ତ ସିଝିବା ପାଇଁ ଆମକୁ ପାଣି ଟିକେ ଆବଶ୍ୟକ। ଦେଖନ୍ତୁ, ଚିକେନ୍ ପିସ୍ କେମିତି ଦେଖାଯାଉଛି। ତ ଏବେ ସିଝିବା ପାଇଁ ଆମେ ଘୋଡ଼େଇ ନେବା। ଏବେ ତରକାରୀ କେମିତି ଦେଖାଯାଉଛି। ତ ଏବେ ଆମର ଫୁଟିଗଲାଣି ତରକାରୀ। ତ ଆମର ସିଝିଗଲାଣି ବି ପଣସ। ଦେଖନ୍ତୁ, ଏବେ ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ତାର ଲୁକ୍। ତ ଶେଷରେ ଆମେ ଟିକେ କଟା ଧନିଆ ପତ୍ର ପକାଇ ନେବା ଓ ଗରମ ମସଲା ପକାଇ ନେବା। ତ ଏବେ ହେଇଗଲା। ତ ଏବେ ଆମେ କାଢ଼ି ନେବା। ଦେଖନ୍ତୁ କେମିତି ବିନା ଚିକେନ୍ରେ ଚିକେନ୍ ତରକାରୀ ରେଡ଼ି ହେଇଗଲା। ହଁ, ଶେଷରେ ତାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ପରଫେକ୍ଟ କଲର୍ ଆସିଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ବିନା ଚିକେନ୍ରେ ଚିକେନ୍ ତରକାରୀ।